ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଲୋକାୟୁକ୍ତ ଗ୍ରହଣ କରିଛନ୍ତି। ବିଭିନ୍ନ ତଦନ୍ତକାରୀ ସଂସ୍ଥାଙ୍କ ରିପୋର୍ଟ ଆଧାରରେ ଲୋକାୟୁକ୍ତ ଖୋଳତାଡ଼ କରିବେ। ଫେବ୍ରୁଆରୀ ୧୨ ସୁଦ୍ଧା ପ୍ରାଥମିକ ତଦନ୍ତ ରିପୋର୍ଟ ଦେବା ପାଇଁ ଭିଜିଲାନ୍ସକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ ଅଜିତ ସିଂଙ୍କ ଅଧ୍ୟକ୍ଷତାରେ ଡକ୍ଟର ଦେବବ୍ରତ ସ୍ୱାଇଁ ଓ ଡକ୍ଟର ଆର୍.ପି. ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ବିଭିନ୍ନ ପକ୍ଷକୁ ନୋଟିସ୍ କରାଯିବ। ଲୋକାୟୁକ୍ତଙ୍କ ତଦନ୍ତ ନିରପେକ୍ଷ ଓ ଶୀଘ୍ର ହେବ ବୋଲି ମତ ପ୍ରକାଶ ପାଇଛି।
ଅଭିଯୋଗଟା ସତ୍ୟ କରିବା ପାଇଁ ଯେତେବେଳେ ଲୋକାୟୁକ୍ତଙ୍କୁ ଏ କେସ୍ଟା ଦିଆହେଇଛି, ତ ତାଙ୍କର ରହିବ ନେକ୍ସଟ ରହିବ ଯାହା ଇନଭେଷ୍ଟିଗେସନ୍ ତାଙ୍କୁ ଦରକାର ପଡ଼ିବ in further process, because under jurisdiction matter ବର୍ତ୍ତମାନ ଅଛି। ତ କେସ୍ଟାକୁ ଲୋକାୟୁକ୍ତଙ୍କ ସବୁଠୁ ବଡ଼ କଥା ହେଲା ସେ ଏନସିଓର ଦି ଜଷ୍ଟିସ୍ ଯେଉଁଟା ଆମର ଅଛି in a very transparency matter.
ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରିଥିବାରୁ ଲୋକାୟୁକ୍ତଙ୍କୁ ବିଜେଡି ମୁଖପାତ୍ର କୃତଜ୍ଞତା ଜଣାଇଛନ୍ତି। ଗତ ୭ ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ପ୍ରଥମେ ଲୋକାୟୁକ୍ତ ଗଠନ କରି ଚର୍ଚ୍ଚାରେ ଥିବା ମୁଖ୍ୟମନ୍ତ୍ରୀ ଜଣେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୁଣି ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଲୋକାୟୁକ୍ତଙ୍କ ତଦନ୍ତ ତ୍ୱରାନ୍ୱିତ ହେବା ସହ ବିଧାୟକଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ଲୋକଙ୍କୁ ନ୍ୟାୟ ମିଳିବ ବୋଲି ବିଜେଡି କହିଛି।
କେସ୍ଟି ଜନବିରୋଧୀ, ଆଉ ଲୋକାୟୁକ୍ତ ହୃଦବୋଧ କଲେ ଯେ ଯେହେତୁ ଜନବିରୋଧୀ ୟାର ତଦନ୍ତ ହେବା ଦରକାର। ସେ ତଦନ୍ତ ଭାର ନିଜ ହାତକୁ ନିଜେ ନେଇଛନ୍ତି ଏବଂ ତଦନ୍ତ କରିବେ। ସେଇଥିପାଇଁ ଆମେମାନେ ରାଜ୍ୟ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହାଜର ହେବାକୁ ଲୋକାୟୁକ୍ତ ନୋଟିସ୍ କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।